Hello students, welcome to Essence of Physics. ତାହେଲେ ମିଶନ CHSE 2021ର ଆଜି ଥାର୍ଡ ଭିଡ଼ିଓରେ ଆମେ ଆଉ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଫାର୍ଷ୍ଟ ସର୍ଟ କୋଶ୍ଚିନ୍ ହେଉଛି ଆମର, the electrostatic force between two charges distance r apart in vacuum is F. The force between the same charges distance r by 2 apart in a medium of dielectric constant 2 is dash. କେତେ ହବ? ଆମେ ଜାଣିଛେ କଣ ନର୍ମାଲ ଫର୍ମୁଲା, ଦିଟା ଚାର୍ଜ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସର ଫର୍ମୁଲା କଣ? F is equal to 1 by 4 pi epsilon naught q1 q2 by r square. ଏଠି epsilon naught ହଉଛି କଣ? ଯଦି ଭ୍ୟାକ୍ୟୁମ ରେ ଅଛି, ଫାର୍ଷ୍ଟ ଦେଇଛି ଆମର ଭ୍ୟାକ୍ୟୁମ ପାଇଁ, ଆଉ ଡିଷ୍ଟାନ୍ସ ସେପାରେସନ ହେଲା ତାଙ୍କର r। ସେ ପଚାରୁଛି ଯଦି ସେପାରେସନଟା r by 2 ହେଇଗଲା ଆଉ ଯଦି ଗୋଟେ ମିଡିୟମ ନିଆହେଲା ଯାହାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହଉଛି 2। ଆମେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟର ମିନିଂ କଣ ଜାଣିଛେ? K is equal to epsilon by epsilon naught। ବା ମିଡିୟମର ଯଦି ପରମିଟିଭିଟି ଆମେ ଚାହିଁବା, ତାହେଲେ କେମିତି ବାହାର କରିବା? Epsilon is equal to K into epsilon naught. ଏତିକି ଆମେ ଭ୍ୟାଲୁ ପାଇବା ଏଇଠୁ। ତେଣୁ ଆମକୁ k ର ଭ୍ୟାଲୁ ଦିଆହେଇଛି 2, k ର ଭ୍ୟାଲୁ 2 ଦିଆହେଇଛି। ତେଣୁ ଏଠି ଆମେ ଯେତେବେଳେ ଡାଇଇଲେକ୍ଟ୍ରିକ ନେଇକି ବାହାର କରିବା, ତା ପାଇଁ ଫର୍ମୁଲା କଣ? କୁଲମ ଫୋର୍ସର F is equal to 1 by 4 pi epsilon naught K Q1 Q2 by r square. ତେଣୁ କେବଳ epsilon naught into K ଯୋଉ ରହିଲା, ସେଇଟା ହେଲା ଆମର epsilon, ମିଡିୟମର ପରମିଟିଭିଟି। ତାହେଲେ ଏଇଠି ଡାଇରେକ୍ଟ ପକେଇଦବା 1 by 4 pi epsilon naught, K ଜାଗାରେ ପକେଇବା 2, ବାକି ଯାହା ଥିଲା Q1 Q2, R ଜାଗାରେ ପକେଇବା କେତେ? R by 2। ତେଣୁ R square by 4 ହେଇଯିବ। ଏ 4ଟା ଉପରକୁ ଇନଭର୍ଟ କରିଦେବା, ତାହେଲେ କେତେ ଆସିଯିବ ଆମର? F equal to, ଏଠି ବାଇ 2 ଟାକୁ ବାହାରକୁ ନେଇ ଆସିବା, ଏ 4ଟା ଯୋଉ ଉପରକୁ ଗଲା ତାକୁ ଇଆଡ଼େ ନେଇ ଆସିବା। ତେଣୁ 1 by 4 pi epsilon naught Q1 Q2 by r square ସେମିତି ରହିଲା। 2 2 କ୍ୟାନସେଲ, 2 ଆସିଲା। ତେଣୁ ନ୍ୟୁ ଫୋର୍ସଟା ତମର ଯୋଉ ଆସିଲା F ଡାଇଇଲେକ୍ଟ୍ରିକ ପାଇଁ, FD ଆମେ ଏଟାକୁ ଲେଖିବା, ଏଟା ହେଲା ଖାଲି F। FD equal to କେତେ ହେଇଯିବ? 2 2 କ୍ୟାନସେଲ ହେଇଗଲେ 2। ଏଇଟା ହେଇଗଲା ଆମର ଓରିଜିନାଲ ଫୋର୍ସ F। ତେଣୁ FD is equal to କେତେ ହେଇଯିବ? 2F ଆମେ ପାଇଲେ। ତେଣୁ ଏଠି ଆନ୍ସର ଆମେ କେତେ ଲେଖିବା? 2F। ବୁଝିଗଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। The shape of magnetic lines of force due to an infinite long straight current carrying conductor is dash. ଗୋଟେ current carrying conductor ନିଆହେଇଛି, ଏଥିରେ କରେଣ୍ଟ ଅଛି କେତେ? I। ମନେକର ଏଟା ଅପୱାର୍ଡ ଡିରେକ୍ସନରେ ଅଛି, ତାହେଲେ ଆମେ ଏଠି କଣ ୟୁଜ କରିବା ନା ମ୍ୟାକ୍ସୱେଲ କଣ ସ୍କ୍ରୁ ରୁଲ ଯୋଉଟା ଅଛି, Maxwell right hand screw rule ପକେଇବା। ସ୍କ୍ରୁ ରୁଲ ପକେଇଲେ କଣ ହବ? ସ୍କ୍ରୁ ଯେତେବେଳେ କରାହଉଛି ମାନେ କଣ କର୍ଲ କରାହଉଛି, ଯେତେବେଳେ କର୍ଲ କରାହଉଛି ଏଟା ଏମିତି ଯାଉଛି, ଆଉ ଏ ଥମ୍ବର ଡିରେକ୍ସନ ଦବ କଣ? ସେ କଣ୍ଡକ୍ଟରରେ ଯୋଉ କରେଣ୍ଟଟା ଫ୍ଲୋ କରୁଛି ସେଟା କରେଣ୍ଟର ଡିରେକ୍ସନ ଦବ। ତେଣୁ ଥମ୍ ଦେଲା ତମର କଣ? କରେଣ୍ଟର ଡିରେକ୍ସନ, ଆଉ ଏ କର୍ଲଟା ଯୋଉ ଦେଲା ଏଇଟା ହେଲା ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନ। ତେଣୁ ଏ ମ୍ୟାଗ୍ନେଟିକ ଫିଲ୍ଡର ସେପଟା କେମିତି ଆସିବ? ସର୍କୁଲାର। ତେଣୁ ଆନ୍ସର ହେଇଯିବ କଣ? ସର୍କୁଲାର। ଏଠି ଆମର କୋଉ ଲ ପଡିଛି? ମ୍ୟାକ୍ସୱେଲ ରାଇଟ ହ୍ୟାଣ୍ଡ ରୁଲ ପଡିଛି, ବା ତାକୁ କହିପାରିବା Maxwell right hand screw rule ହେଲା। ଇଏ ଗଲା ଆମର ସେକେଣ୍ଡ କ୍ୱେଶ୍ଚିନ୍ ର ଆନ୍ସର। ଥାର୍ଡ କ୍ୱେଶ୍ଚିନ୍ ଯିବା। ଦ ଗ୍ରାଫ ବିଟୱିନ୍, ତାହେଲେ ଆମେ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। ଥାର୍ଡ କ୍ୱେଶ୍ଚିନ୍ କଣ କହୁଛି ନା the graph between cut off potential and frequency of incident radiation in photoelectric effect is, କେମିତି ହବ ସେ ଗ୍ରାଫଟା ଆମେ ଏଟା ବାହାର କରିବା। ତାହେଲେ ଗ୍ରାଫ ବାହାର କରିବା ପୂର୍ବରୁ ଆଗ ତାର ଇକ୍ୱେସନଟାକୁ ଜାଣିବା। ଆମେ ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇକ୍ୱେସନରେ କଣ ପଢିଛେ ନା kinetic energy of the electron is equal to photon energy minus work function ହେଲା କେତେ? H nu zero। Nu zero ହେଲା ଇନସିଡେଣ୍ଟ ରାଡିଏସନ ର ଫ୍ରିକ୍ୱେନ୍ସି, ଆଉ ନ୍ୟୁ ହେଲା ଇନସିଡେଣ୍ଟ ରାଡିଏସନ ଫ୍ରିକ୍ୱେନ୍ସି, ଆଉ ନ୍ୟୁ ଜିରୋ ହେଲା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ଯୋଉ ଫ୍ରିକ୍ୱେନ୍ସି ପରେ ତମେ ତାକୁ ଏକ୍ସିଡ କରଉଛ, ତାହେଲେ ମେଟାଲ ସରଫେସ ଉପରୁ ୱାର୍କ ଫଙ୍କସନ ଠୁ ଅଧିକ ଏନର୍ଜି ପାଇକି, ୱାର୍କ ଫଙ୍କସନ ହେଲା ଏଚ୍ ନ୍ୟୁ ଜିରୋ, ଅଧିକ ଏନର୍ଜି ପାଇକି ଇଲେକ୍ଟ୍ରନଟା ବର୍ତ୍ତମାନ ମୋସନକୁ ପଳେଇ ଆସିବ ବା କାଇନେଟିକ ଏନର୍ଜି ଥ୍ରୁରେ ଯିବ। ଯୋଉ ପର୍ଯ୍ୟନ୍ତ ମେଟାଲ ସରଫେସରେ ଅଛି ସେ ପର୍ଯ୍ୟନ୍ତ ଇଲେକ୍ଟ୍ରନଟା ପୋଟେନ୍ସିଆଲ ଏନର୍ଜି ଥିବ, ଯୋଉଟା କହନ୍ତି ୱାର୍କ ଫଙ୍କସନ ହେଲା। ତାହେଲେ ଆମେ ବାହାର କରିବା କାହା ଭିତରେ ଗ୍ରାଫଟା ପ୍ଲଟ୍ କରିବା, କଟ୍ ଅଫ୍ ପୋଟେନ୍ସିଆଲ ବା ଷ୍ଟପିଂ ପୋଟେନ୍ସିଆଲ ଆଉ ଫ୍ରିକ୍ୱେନ୍ସି ଅଫ୍ ଇନସିଡେଣ୍ଟ ରାଡିଏସନ। ଆଚ୍ଛା, ଯଦି ପୋଟେନ୍ସିଆଲ ଏନର୍ଜି ଯେତିକି ଅଛି ସେତିକି କାଇନେଟିକ୍ ଏନର୍ଜି ଦବା, ତାହେଲେ ଆମେ କ'ଣ କରିପାରିବା? ସେ ଇଲେକ୍ଟ୍ରନଟାକୁ ବାହାର କରିପାରିବା। ତାମାନେ potential energy equal to kinetic energy, ମାନେ ଟୋଟାଲ ପୋଟେନ୍ସିଆଲ ଏନର୍ଜି ଯେତିକି ଥିବ ସେଟା କନଭର୍ଟ ହେଇଯିବ ଟୋଟାଲ କାଇନେଟିକ୍ ଏନର୍ଜିକୁ, ଟୋଟାଲ ଏନର୍ଜି କନଜର୍ଭ ହେଇଗଲା। ତାହେଲେ କାଇନେଟିକ୍ ଏନର୍ଜି କେତେ ଆସିବ ନା, ଆମେ ଜାଣିଛେ ଇଲେକ୍ଟ୍ରନଟା ଯଦି ରେଷ୍ଟରେ ଅଛି ଆଉ ସେଠି ଆମେ ଇଲେକ୍ଟ୍ରିକାଲ ୱାର୍କ ଡନ୍ଟା ଆମେ ଫିଲ୍ କରୁଛେ ଇଲେକ୍ଟ୍ରନ ଉପରେ, ତାହେଲେ ଥ୍ରୁ ପୋଟେନ୍ସିଆଲ ଆମେ ଫିଲ୍ କରିବା, ତାହେଲେ କ'ଣ ହେବ? W is equal to V Q। ତାହେଲେ ଭିଟା ଏଠି କିଏ? ଷ୍ଟପିଂ ପୋଟେନ୍ସିଆଲ, ଯିଏ ଇଲେକ୍ଟ୍ରନଟାକୁ ଷ୍ଟେସନାରୀ ଷ୍ଟେଟ୍ ପର୍ଯ୍ୟନ୍ତ ରଖିଛି। ଯେତେବେଳେ ଷ୍ଟେସନାରୀ ଷ୍ଟେଟ୍ରୁ ବାହାର କରି ମୋସନକୁ ଆସିବ, ସେତେବେଳେ ଆଉ ପୋଟେନ୍ସିଆଲର କାମ କିଛି ନାହିଁ, ସେଠି ଇଲେକ୍ଟ୍ରନର ଭେଲୋସିଟି ଆସିବ, ସେଟା କାଇନେଟିକ୍ ଏନର୍ଜିରେ ଯିବ। ତେଣୁ ଏଠି W is equal to V Q ରେ ଆମେ କ'ଣ ପକେଇବା? W is equal to V0 E। ତାମାନେ କାଇନେଟିକ୍ ଏନର୍ଜିଟା V0 E ହେଲେ ଯାଇକି ଆମେ ସେ ଇଲେକ୍ଟ୍ରନଟାକୁ ସର୍ଫେସରୁ କାଢିବା ପାଇଁ ଏଲିଜିବଲ ହେଇଯିବା। ତେଣୁ ଇଏ ହେଲା E V0, ଏଠି ରହିଲା H new, ଇଏ ରହିଲା W0। ତାହେଲେ V0 relation କ'ଣ ଆସିଲା? H by E nu minus W0 by E। ତାହେଲେ ଏଇଠି ଗୋଟେ ଜିନିଷ ଦେଖିବା, ଆମେ ପ୍ଲଟ୍ କରୁଛେ ଷ୍ଟପିଂ ପୋଟେନ୍ସିଆଲ ଆଉ ଫ୍ରିକ୍ୱେନ୍ସି ଅଫ ଇନସିଡେଣ୍ଟ ରାଡିଏସନ ଭିତରେ ଗ୍ରାଫ। ତେଣୁ ଏଇ ଇକ୍ୱେସନଟାକୁ ଟିକେ କମ୍ପେୟାର କରିବା ଆମର ଜେନେରାଲ ଇକ୍ୱେସନ ଅଫ ମୋସନ ସହିତ ବା ଯେକୌଣସି ଗୋଟେ ଗ୍ରାଫର ଇକ୍ୱେସନ ସହିତ। ଆମେ ଜାଣିଛେ y is equal to mx plus c। ଏହାର ମିନିଂ କ'ଣ? Y is a function of x। ତାହେଲେ ଏଠି ଦେଖିବା v0 କାହା ଉପରେ ଡିପେଣ୍ଡେଣ୍ଟ? ନ୍ୟୁ ଉପରେ ଡିପେଣ୍ଡେଣ୍ଟ। ତାମାନେ y ଜାଗାରେ ଲେଖିବା v0, m ଜାଗାରେ ଲେଖିବା h by e, x ଟା ହଉଛି ଆମର ନ୍ୟୁ, ଆଉ ଇଏ ହେଲା କ'ଣ? C ଜାଗାରେ ମାଇନସ୍ w0 by e। ତାମାନେ ଏଠି ଆମେ କ'ଣ ବୁଝୁଛେ ଯେ w0 by e, ଏଇ ଯୋଉ c ଟାକୁ କ'ଣ କହନ୍ତି? Y intercept. Y intercept ମାନେ y axis ରେ କୋଉ ପଏଣ୍ଟରେ ସେଟା ଅଛି, ଜିରୋରୁ ଅରିଜିନ ଠୁ କେତିକି ଡିଷ୍ଟାନ୍ସ ଭିତରେ ଗୋଟେ ମିନିମମ୍ ଭ୍ୟାଲୁ ଅଛି, ସେଟା ହେଲା ତମର ଇଣ୍ଟରସେପ୍ଟ। ସେ ଗ୍ରାଫଟା y ର ଆକ୍ସିସ ରେ, ଭର୍ଟିକାଲ ଆକ୍ସିସ ଯୋଉଟା, ତାକୁ ଏଇ ପଏଣ୍ଟରେ ହିଁ ଇଣ୍ଟରସେପ୍ଟ କରିଛି। ତାହେଲେ ସେ ପଏଣ୍ଟଟା କ'ଣ ହେଇଥିବ? ନେଗେଟିଭ ସାଇଡରେ, କାରଣ mx plus c, plus ଜାଗାରେ ଏଠି କ'ଣ ଅଛି? Plus of minus w0 by e, ତାମାନେ ନେଗେଟିଭ ସାଇଡରେ ଅଛି। V0 ଟା ଆମେ ନବା y Axis ରେ, ନ୍ୟୁ ଟାକୁ ନବା x Axis ରେ। ତାହେଲେ କେମିତି ଗ୍ରାଫଟା ହବ? ଯଦି ଏଇଟା ହେଲା ଆମର ଷ୍ଟପିଂ ପୋଟେନ୍ସିଆଲ, ଇଏ ହେଲା ଆମର ନ୍ୟୁ ଫ୍ରିକ୍ୱେନ୍ସି, ତାହେଲେ ମାଇନସ୍ W0 Bai ଏଇଟା y Axis ରେ ଆସିବ, ଏଇଠି ଯେକୌଣସି ଗୋଟେ ପଏଣ୍ଟରେ ଆସିବ ମାଇନସ୍ W0 by E। ଦେନ୍ ଇଏ ଅପ୍ ଟୁ କୋଉ ଯାଏଁ ଯିବ? ଯୋଉ ପର୍ଯ୍ୟନ୍ତ ନ୍ୟୁଟା ନ୍ୟୁ ଜିରୋ ନ ହେଇଯାଇଛି। ନ୍ୟୁଟା ନ୍ୟୁ ଜିରୋ ହେଲେ ଭିଟା ଭି ଜିରୋଟା କେତେ ହେଇଯିବ? ଜିରୋ। ତାମାନେ ଦେଖ, ଏଇଟା ଯଦି ନ୍ୟୁଟା ନ୍ୟୁ ଜିରୋ ପଏଣ୍ଟକୁ ଆସିଯିବ, ଏଇଟା ହେଲା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ଏଇ ପଏଣ୍ଟରେ ଦେଖ ଭି ଆକ୍ସିସରେ ଜିରୋ ଆସୁଛି, ତାମାନେ ଏଇ ପଟଟା ଜିରୋ ହବ। ୱାଇ କେତେବେଳେ ଜିରୋ ନା ଏକ୍ସ ର ଗୋଟେ ପର୍ଟିକୁଲାର ଭ୍ୟାଲୁ ପାଇଁ ୱାଇ ଜିରୋ ହଉଛି। ତାମାନେ ଏକ୍ସ ର କୋଉ ଭ୍ୟାଲୁ ପାଇଁ? ଏଠି ଏକ୍ସ କିଏ? ନ୍ୟୁ। ନ୍ୟୁ ର ନ୍ୟୁ ଜିରୋ ପାଇଁ ଭି ଜିରୋଟା ଜିରୋ ହଉଛି। ଏଇ ପର୍ଯ୍ୟନ୍ତ ତମର ଷ୍ଟପିଂ ପୋଟେନ୍ସିଆଲ ଆସିଗଲା। ୟା ପରଠୁ ଆଉ ପୋଟେନ୍ସିଆଲ ରହିବ ନାହିଁ, କାଇନେଟିକ୍ ଏନର୍ଜି ଥ୍ରୁରେ ଇଲେକ୍ଟ୍ରନ ମୋସନ କରିବା ଷ୍ଟାର୍ଟ କରିବ। ଏ ପର୍ଯ୍ୟନ୍ତ ଇଲେକ୍ଟ୍ରନ ଷ୍ଟପ୍ ହେଇକି ଅଛି। ତେଣୁ ଏଇଠୁ ଷ୍ଟ୍ରେଟ୍ ଲାଇନଟା ଡ୍ର କରିବା। ତେଣୁ କ'ଣ ପାଇଁ ଷ୍ଟ୍ରେଟ୍ ଲାଇନ ହେଲା ନା, ଦେଖ ଏଠି ଯେତେବେଳେ ଏଇ ଟର୍ମଟା ଜିରୋ ହେଇଯିବ, ମନେକର ଇଣ୍ଟରସେପ୍ଟ ଏଇ ପର୍ଯ୍ୟନ୍ତ ଆସିଲା, ତାପରେ ଇଣ୍ଟରସେପ୍ଟଟା ଜିରୋ, ୱାଇ ଇଣ୍ଟରସେପ୍ଟଟା ଜିରୋ ହେଇଗଲା ଏଇ ପଏଣ୍ଟରେ। ତେଣୁ ୟା ପରେ ଏଇଟା ଆଉ ରହିବ ନାହିଁ। ରହିଲା କିଏ ନା V0 equal to h by E nu। ନ୍ୟୁଟାକୁ ଏପଟକୁ ଡିଭାଇଡ କରିଦିଅ, V0 Bai new, ମାନେ y component by x component। ଏଇଟା କ'ଣ ଦବ? ଆମର ସ୍ଲୋପ ଦବ। ତେଣୁ ଏଠି ଯୋଉ ପଏଣ୍ଟରେ ବି ତମେ ସ୍ଲୋପ ବାହାର କରିବାକୁ ଚାହିଁବ, V0 Bai new, ଏଠି ମନେକର ବାହାର କରିବ V0 Bai new, ତାମାନେ ସ୍ଲୋପଟା ହେଇଗଲା କେତେ? Tan theta is equal to V0 by nu, ଯୋଉଟାକୁ ଆମେ କହୁଛେ କେତେ? H by E। ତେଣୁ ଏଇଟା କ'ଣ y is equal to mx plus c ଫର୍ମରେ ଆସୁଛି ଇକ୍ୱେସନଟା। ତେଣୁ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ଦେଲା, କିନ୍ତୁ ଜିରୋରୁ ଷ୍ଟାର୍ଟ ହେଲା ନାହିଁ, କାରଣ ଏଠି ଯେହେତୁ ପୋଟେନ୍ସିଆଲଟା ତମର ନେଗେଟିଭ ଅଛି, ନେଗେଟିଭ ସାଇଡରୁ ଷ୍ଟାର୍ଟ ହେଇଛି। ଷ୍ଟପିଂ ପୋଟେନ୍ସିଆଲଟା ନେଗେଟିଭ ସାଇଡରୁ ଷ୍ଟାର୍ଟ ହେଇଛି, କିଛି ସମୟ ପରେ ଯାଇକି ଏଇଟା ଜିରୋ ହେଇଛି ଇଣ୍ଟରସେପ୍ଟଟା। ଯଦି ଇଣ୍ଟରସେପ୍ଟଟା ଡାଇରେକ୍ଟ ମୂଳରୁ ଜିରୋ ଥାନ୍ତା, ତାହେଲେ y is equal mx ଥାନ୍ତା, ତେଣୁ ଡାଇରେକ୍ଟ ତମେ ଅରିଜିନରୁ ହିଁ ଷ୍ଟାର୍ଟ କରିଥାନ୍ତ। ବୁଝିହେଲା? ଏବେ ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାହେଲେ ଏବେ ଫୋର୍ଥ କ୍ୱେଶ୍ଚନ ଆମେ ଦେଖିବା। ପଚାରିଛି, which logic gate is known as universal gate? Universal gate ମାନେ ଯୋଉ ଲଜିକ୍ ଗେଟ୍ ଆମେ ଯୋଉ ଇଲେକ୍ଟ୍ରୋନିକ୍ସରେ ପଢିଛେ, ଡିଜିଟାଲ ଇଲେକ୍ଟ୍ରୋନିକ୍ସରେ, ଯୋଉ ଲଜିକ୍ ଗେଟ୍ରୁ ଆମେ ବାକି ଯେତେ ଗୁଡ଼ାଏ ଫଣ୍ଡାମେଣ୍ଟାଲ ଗେଟ୍ ଗୁଡ଼ାକ ଅଛି, ଅର୍, not and, ତାକୁ ଯଦି ଆମେ ପାଇପାରିବା, ତାକୁ ଆମେ କହିବା ୟୁନିଭର୍ସାଲ ଗେଟ୍। ତାହେଲେ ୟୁନିଭର୍ସାଲ ଗେଟ୍ କିଏ କିଏ ହବ? ନାଣ୍ଡ ଆଉ ନର୍। କେମିତି ହବ ଏଇଟା ବର୍ତ୍ତମାନ ଦେଖିବା। ନାଣ୍ଡଟାକୁ ଆମେ କେମିତି ନଟ୍ରେ ବାହାର କରିପାରିବା? କ'ଣ କରାଗଲା ଏଠି ନା, ଏଇ ଯୋଉ ନାଣ୍ଡ ଗେଟ୍ ହଉଛି କେମିତି, ଏଇ ଟାଇପର, ଏଠି ଗୋଟେ ବବଲ୍ସ ଲାଗିଥିବ, ଦିଟା ଟର୍ମିନାଲ। ଏ ଦିଟା ଟର୍ମିନାଲକୁ ଗୋଟେ କରାଗଲା। ଯେତେବେଳେ ଏ ସିଗ୍ନାଲ ଦଉଛ, ଏଠି ବି ଏ ଗଲା, ଏପଟକୁ ଏ ଗଲା। ତେଣୁ ଏଠି କେମିତି ଲେଖିପାରିବା? ନାଣ୍ଡ ମାନେ କ'ଣ? ଆଣ୍ଡର କମ୍ପ୍ଲିମେଣ୍ଟ ହଉଛି ନାଣ୍ଡ, ମାନେ ଆଣ୍ଡର ଯାହା ରେଜଲ୍ଟ ଆସିବ ତାର ଓଲଟାଟା ହଉଛି ନାଣ୍ଡ। ମନେକର ୱାନ୍ ଆସିଛି, ୱାନ୍ କମ୍ପ୍ଲିମେଣ୍ଟ ମାନେ ୱାନ୍ ବାର କେତେ ହେଇଯିବ? ଜିରୋ। ତେଣୁ ନାଣ୍ଡ ଏଠି ଯେତେବେଳେ କରାହଉଛି, ପ୍ରଥମେ ଆଣ୍ଡର ଫଙ୍କସନ ନବ। ଆଣ୍ଡର ରିଲେସନଟା କ'ଣ? ଏ ଆଣ୍ଡ ଏ, ତାର ବାର ନବ ବା କମ୍ପ୍ଲିମେଣ୍ଟ ନବ। ଏ ଆଣ୍ଡ ଏ ର ଫର୍ମୁଲା କ'ଣ ହବ? ସେଇ ଏ ହିଁ ହବ। ତେଣୁ ଏଠି କ'ଣ ଆସିଗଲା? ଏ ବାର ଆସିଗଲା। ଏ ବାରଟା କାହାର? Not gate ର ରେଜଲ୍ଟ। ତେଣୁ ଏଠି ଆସିଗଲା not gate ରେ। ତାପରେ ଦେଖ କେମିତି ଆସିବ ଆଜ୍ ଅର୍ ଗେଟ୍। ଅର୍ ଗେଟ୍ ରେ କେମିତି ହବ ନା, ଏଠି ବି ଦେଖ ଟର୍ମିନାଲ, ଏଟା ଟୁ ଟର୍ମିନାଲ ନାଣ୍ଡ ଗେଟ୍, ତାକୁ ଗୋଟେ ଟର୍ମିନାଲ କରାଗଲା। ଏଠି ବି ଏ ସିଗ୍ନାଲ ଗଲା, ଏଠି ବି ସିଗ୍ନାଲ ଦିଆଗଲା। ଯେତେବେଳେ ଏ ସିଗ୍ନାଲଟା ନାଣ୍ଡ ଗେଟ୍ ଥ୍ରୁରେ ଯିବ, ତାର କମ୍ପ୍ଲିମେଣ୍ଟ ହେଇକି ଆସିବ। ତାମାନେ ଇଏ ହେଇଗଲା କେତେ? ଏ ବାର। ଇଏ ହେଇଗଲା ତମର ବି ବାର। ଏ ବାର ବି ବାର ଯେତେବେଳେ ଆଉ ଗୋଟେ ନାଣ୍ଡ ଗେଟ୍ ଥ୍ରୁରେ ଯିବ, ତାହେଲେ ଏଠି ଆସିବ କ'ଣ? ଏ ବାର ଡଟ୍ ବି ବାର। ଆଚ୍ଛା, ଏ ବାର ଡଟ୍ ବି ବାର ଯେତେବେଳେ ନିଆଯାଉଛି, ଆର ରେଜଲ୍ଟ କ'ଣ ଆସିବ? ଆମେ କ'ଣ କରିବା? ଆକୁ କମ୍ପ୍ଲିମେଣ୍ଟ ଫର୍ମରେ ଲେଖିବା। କେମିତି? ଏ ବାର ପ୍ଲସ୍ ବି ବାର ର ଟୋଟାଲ ବାର। ଏଇଟା ହଉଛି ଡି ମର୍ଗାନ୍ସ ଥିଓରମ ଆମେ ୟୁଜ କଲେ। ତେଣୁ ୟାର ଓଲଟାଟା କ'ଣ ହବ? ଏ ବାର ର ବାର ଇଣ୍ଟୁ ବି ବାର ର ବାର ହେଲା। ତେଣୁ ଏଠି ଆସିଗଲା କେତେ? ଏ ବାର ପ୍ଲସ୍ ବି ବାର ର ଟୋଟାଲ ବାର। ବୁଝିପାରିଲ ନା ନାହିଁ? ତାକୁ ଆମେ କେମିତି ଲେଖିପାରିବା ନା, ଏ ବାର ର ବାର ପ୍ଲସ୍ ବି ବାର ର ବାର, ତାହେଲେ କେତେ ହବ? ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି ଟା କାହାର? ଅର୍ ଗେଟ୍ ର ଫର୍ମୁଲା। ନେକ୍ସଟ ଦେଖିବା କେମିତି ଆଣ୍ଡ ଗେଟ୍ ଅଛି। ଆଣ୍ଡ ଗେଟ୍ ର କ'ଣ କରିବା? ଗୋଟେ ନାଣ୍ଡ ଗେଟ୍ ନେଲେ, ଏଠି ଏ ସିଗ୍ନାଲ ଦେଲେ, ଏଠି ବି ସିଗ୍ନାଲ ଦେଲେ, ତାହେଲେ ଏଠି କ'ଣ ଆସିବ? ଏ ଆଣ୍ଡ ବି ର କମ୍ପ୍ଲିମେଣ୍ଟ ହେଇକି ଆସିଲା। ଏ ଆଣ୍ଡ ବି ର ଯେତେବେଳେ କମ୍ପ୍ଲିମେଣ୍ଟ ହେଇକି ଆସୁଛି, ପୁଣି ଏପଟରେ ଆଉ ଗୋଟେ ନାଣ୍ଡ ଗେଟ୍ ଲଗେଇଦେଲେ, ତାହେଲେ କ'ଣ ହବ? ପୁଣି ତାର କମ୍ପ୍ଲିମେଣ୍ଟ ଆସିଯିବ। ତାହେଲେ ଏ ଆଣ୍ଡ ବି ବାର ଆଣ୍ଡ ଆଉ ଗୋଟେ ବାର ଆସିଲା। ଦିଟା ବାର ଥିଲେ କ'ଣ ହେଇଯିବ? ସେମ୍ ହିଁ ଆସିବ। କ'ଣ? କେବଳ ଏ ଡଟ୍ ବି। ତେଣୁ ଏଟା ଆସିଲା କେତେ? ଏ ଡଟ୍ ବି ବା A into B, A and B। ତେଣୁ ଏଇଟା କାହାର ହେଇଗଲା? ଆଣ୍ଡ ଗେଟ୍ ର। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଦେଖିବା ନର୍ ଗେଟ୍ ରେ କେମିତି ହଉଛି। ନର୍ ଗେଟ୍ ରେ ହଉଛି, ଆମେ ପ୍ରଥମେ କେମିତି ନର୍ଟାକୁ ଆମେ ଅର୍ କରୁଛେ ସେଟା ଦେଖିବା। ଏଇଟା ହେଲା ଆମର ନର୍ ଗେଟ୍। ଏଠି ଗୋଟେ ବବଲ୍ସ ଦିଆହେଇଛି। ଯେମିତି ନାଣ୍ଡ ରେ ଏଠି ଗୋଟେ ବବଲ୍ସ ଦିଆଯାଇଥିଲା, ଆଣ୍ଡ ରେ ବବଲ୍ସ ଦିଆଯାଇଥିଲା, ନାଣ୍ଡ ହେଉଥିଲା, ସେମିତି ଅର୍ ରେ ବବଲ୍ସ ଦେଲେ ନର୍ ହବ। ତେଣୁ ଏ ନେଲେ, ବି ନେଲେ, ଏପଟରେ କ'ଣ ଆସିବ ନା ଏ ପ୍ଲସ୍ ବି ର ବାର। ତାକୁ ଯେତେବେଳେ ଆମେ ଇନପୁଟ ଟାକୁ ସିଙ୍ଗଲ କରିକି ଆଉ ଗୋଟେ ଅର୍ ଗେଟ୍ ଲଗେଇବା, ତାହେଲେ ଏଟା କ'ଣ ହେଇଯିବ? ଏ ପ୍ଲସ୍ ବି ବାର ଆଉ ଗୋଟେ ବାର କେତେ ହେଇଯିବ? ଓନ୍ଲି ଏ ପ୍ଲସ୍ ବି। ତେଣୁ ପାଇଲେ କେତେ? ନର୍ ଗେଟ୍ ରୁ ଅର୍ ଗେଟ୍ ପାଇଲେ। ନା ଆଣ୍ଡ ଗେଟ୍ କେମିତି ପାଇବା ନର୍ ଗେଟ୍ ରୁ? ନା ଏଠି ଗୋଟେ ବବଲ ଛାଡି ଯାଇଛି, ଏ ଦିଆହେଲା ଇନପୁଟ, ସିଙ୍ଗଲ ଇନପୁଟ କରାହେଇକି। ତେଣୁ ଏ ବି ରହିଲା। ଏଠି ଆସିବ କେତେ? ଏ ବାର। ଏଠି ଆସିବ ବି ବାର। ଦିଟା ଯେତେବେଳେ ମିଶିକି ସେପଟକୁ ଯିବ, କ'ଣ ଆସିବ? ଏ ବାର ପ୍ଲସ୍ ବି ବାର ର ଟୋଟାଲ ବାର। ବର୍ତ୍ତମାନ ଡି ମର୍ଗାନ୍ସ ଥିଓରମ ଯେତେବେଳେ ପକେଇବା, ଏଟା କ'ଣ ହେଇଯିବ? ଏ ବାର ର ବାର ଇଣ୍ଟୁ ବି ବାର ର ବାର। ବାର ବାର କ'ଣ ହେଇଯିବ? କ୍ୟାନସେଲ, କେବଳ ଏ ରହିଲା। ଆସିଯିବ କେତେ? ଏ ଆଣ୍ଡ ବି। ତାହେଲେ ଏଠି କ'ଣ ପାଇଲେ ଆମେ? ଆଣ୍ଡ ଗେଟ୍ ପାଇଗଲେ। ବୁଝିଗଲା? ନେକ୍ସଟ ଦେଖିବା not gate କେମିତି ପାଉଛେ। ଦିଟାକ କମନ କରାଯାଇଛି। ଏ ସିଗ୍ନାଲ ଯେତେବେଳେ ଦେଲ, ଏପଟେ ବି ଗଲା ଏ, ଏପଟେ ବି ଗଲା ଏ, ତାହେଲେ ଏ ପ୍ଲସ୍ ଏ। ଅର୍ ଗେଟ୍ ର ପକେଇଲେ ଏ ପ୍ଲସ୍ ଏ। ପୁଣି ଯେହେତୁ ଏଟା ନର୍ ଅଛି, ତାର କମ୍ପ୍ଲିମେଣ୍ଟ ନେଲେ, ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ଏ ଜାଣିଛ କ'ଣ ହବ? ୱାନ୍ ପ୍ଲସ୍ ୱାନ୍ ହଉଛି ୱାନ୍, ଜିରୋ ପ୍ଲସ୍ ଜିରୋ ହଉଛି ଜିରୋ। ତେଣୁ ଏଠି ଏ ପ୍ଲସ୍ ଏ କ'ଣ ହେଇଯିବ? ଏ ହବ। ଏ ବାରଟା କେତେ ହବ? Not gate ର ରେଜଲ୍ଟ। ତେଣୁ ଏଇ ଟାଇପର ଆମେ ଜାଣିଲେ କ'ଣ ୟୁନିଭର୍ସାଲ ଗେଟ୍ କିଏ ହବ ନା ନାଣ୍ଡ ଆଉ ନର୍, ଯୋଉଥିରୁ ଆମେ ଅଲଗା ଗେଟ୍ର ରିଲେସନଟି ପାଇପାରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାହେଲେ ଆମର ଫିଫ୍ଥ କ୍ୱେଶ୍ଚିନ୍ ଦେଖିବା। The ratio of the electric field intensity due to an electric dipole at an axial point to that an equatorial point at same distance from the center is dash. ଆମେ ବର୍ତ୍ତମାନ ରେସିଓ କାଢିବା। ଯୋଉ ଡାଇପୋଲ ଜାଣିଛେ, ଡାଇପୋଲ ଗୋଟେ ଆକ୍ସିଆଲ ପଏଣ୍ଟ ଥ୍ରୁରେ ଆଉ ଗୋଟେ ଇକ୍ୱାଟୋରିଆଲ ପଏଣ୍ଟ ଥ୍ରୁରେ ଆମେ କାଢିଛେ, ତାର ରେସିଓ ଖାଲି କାଢିବା। ଆକ୍ସିଆଲ ମାନେ କ'ଣ ଆମେ ବୁଝିଛେ? ଯଦି ଏଠି ଗୋଟେ ଚାର୍ଜ ରହିଲା ପ୍ଲସ୍ କ୍ୟୁ, ଏଠି ଗୋଟେ ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ, ଏଟାକୁ ଡାଇପୋଲ କୁହାହେଲା। ଗୋଟେ ଡିଷ୍ଟାନ୍ସ ରହିଲା ମନେକର 2L। ଏଇ ଆମେ ଯେତେବେଳେ ଡାଇପୋଲକୁ ମେଜର କରୁଛେ ଆଉ ଗୋଟେ ପଏଣ୍ଟ ଥ୍ରୁରେ ଇଲେକ୍ଟ୍ରିକ ଫିଲ୍ଡ, ତେଣୁ ଅବଜରଭେସନ ପଏଣ୍ଟ ଆମର ଏଠି ରହିଲା, ଡିଷ୍ଟାନ୍ସଟା ଏଇଠୁ ମେଜର କରିବା ଡାଇପୋଲର ମିଡିଲ ପଏଣ୍ଟ ବା ସେଣ୍ଟରରୁ ହେଲା। ତେଣୁ ଏଇଟା ହେଇଯିବ ତମର ଆର୍। ଏତିକି ଡିଷ୍ଟାନ୍ସରେ ଆକ୍ସିଆଲ ଲାଇନରେ ଅଛି। ଯଦି ମୁଁ ଇକ୍ୱାଟୋରିଆଲ କରିବି ତାହେଲେ ମାଇନସ୍ କ୍ୟୁ, ଏଠି ଆସିଲା ପ୍ଲସ୍ କ୍ୟୁ, ଆର ଠିକ ମିଡିଲ ପଏଣ୍ଟରେ ଯିବ କିଏ? ଇକ୍ୱାଟୋରିଆଲ ଲାଇନ। ମନେକର ଏଠି ଚାର୍ଜ ଅଛି, ଏଇଟା କେତେ ଡିଷ୍ଟାନ୍ସରେ? ଆର୍ ଡିଷ୍ଟାନ୍ସରେ ଅଛି। ତାହେଲେ ଇଏ ବି ଆର୍ ଡିଷ୍ଟାନ୍ସରେ, ଇଏ ବି ଆର୍ ଡିଷ୍ଟାନ୍ସରେ କହିଛି same distance from the center. ତାହେଲେ ଆମେ ଆକ୍ସିଆଲ ପାଇଁ ଫର୍ମୁଲା କ'ଣ ଜାଣିଛେ ନା F axial, E axial, sorry, E axial ମାନେ electric field at due to axial point 1 by 4 pi epsilon naught 2p by r cube. P ହେଲା ଆମର କ'ଣ? Dipole moment. P ର ଫର୍ମୁଲା କ'ଣ? 2QL। ଦେନ୍ ଆମେ ଜାଣିଛେ ଇକ୍ୱାଟୋରିଆଲ ପାଇଁ କ'ଣ ହବ ନା E equatorial equal to 1 by 4 pi epsilon naught P by r cube. ତେଣୁ ଏଇଟା ହେଲା ଆକ୍ସିଆଲ, ଏଇଟା ହେଲା ଇକ୍ୱାଟୋରିଆଲ। ବର୍ତ୍ତମାନ ତାର ଆମେ କ'ଣ କରିବା? ରେସିଓ ନେଇଯିବା। ରେସିଓ ନେଲେ କ'ଣ ହେଇଯିବ? E A by E E। ପଚାରିଛି କ'ଣ? Ratio of axial point to equatorial, ମାନେ E axial by E equatorial ଆମେ କରିବା। ତେଣୁ 1 by 4 pi epsilon 0, 1 by 4 pi epsilon 0 cancel out ହେଇଯିବ, P P B cancel out ହେଇଯିବ, R cube R cube B cancel out ହେଇଯିବ। ତାହେଲେ ରହିବ କ'ଣ? କେବଳ 2 ରହିବ, ତଳେ ରହିବ 1। ତେଣୁ ରେସିଓ ଆସିଯିବ କେତେ? 2:1। ବୁଝିଗଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସିକ୍ସ ନମ୍ବର କ୍ୱେଶ୍ଚିନ୍ ହଉଛି the angle between electric lines of force and equipotential surface is dash. କେତେ ଆଙ୍ଗେଲ ଇକ୍ୱିପୋଟେନ୍ସିଆଲ ସରଫେସ୍ ଆଉ ଆମର ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ମାନେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଥାଏ? ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ, ତାହେଲେ ଆମେ କେମିତି ଇକ୍ୱିପୋଟେନ୍ସିଆଲ ସରଫେସ୍ କୁ ଡ୍ର କରୁଛେ? ଏଇଭଳିଆ ଗୋଟେ ଚାର୍ଜ ଆରାଉଣ୍ଡରେ ହେଲା। ଏଠି ଗୋଟେ ମନେକର ଚାର୍ଜ ଅଛି, ଚାର୍ଜ ଆରାଉଣ୍ଡରେ ଗୋଟେ ସରଫେସ୍ ଅଛି। ଏ ସରଫେସରେ ତମେ ଯୋଉ ପଏଣ୍ଟରେ ବି ମେଜର କରିବ ପୋଟେନ୍ସିଆଲ, ସବୁଠି ସେମ୍ ଆସିବ। ତାକୁ କୁହାଯାଏ ଇକ୍ୱିପୋଟେନ୍ସିଆଲ ସରଫେସ୍। ତେଣୁ ଆମେ ଜାଣିଛେ ଗସ୍ ଲ ଅନୁସାରେ ଇ ଡଟ୍ ଡିଏସ୍, ଏଇଟାର ଇଣ୍ଟିଗ୍ରେସନ କ'ଣ ଦବ ନା ଫ୍ଲକ୍ସ। ଏଇଟା ଆମେ ଜାଣିଛେ। ତାହେଲେ phi is E dot ds, ତା ମାନେ ଡଟ୍ ପ୍ରଡକ୍ଟ ଅଛି ମାନେ ଏଠି କୋଉ ଫର୍ମରେ ଆସିବ? E DS cos theta. ଆଉ ଏଇଟା କେତେବେଳେ ତାର ଭ୍ୟାଲୁଟା ବାହାର କରିପାରିବା? ଯେତେବେଳେ ଥିଟାଟା ଜିରୋ ହେଇଥିବ ବା ଥିଟାଟା କେବେ 90 ହେଇନଥିବ, 90କୁ ଛାଡ଼ି ଆଉ କିଛି ହେଇଥିବ। କାରଣ ଥିଟା 90 ହେଲେ ଏଟା ହେଇଗଲା ଜିରୋ, ଫ୍ଲକ୍ସ ଜିରୋ ହେଇଯିବ। ତାର ଅର୍ଥ ହେଲା ଇ ସହିତ ବା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଆଉ ଏରିଆଟା ସବୁବେଳେ କ'ଣ ପାରାଲେଲ ଥିବ ବା କିଛି ଆଙ୍ଗେଲ କରିକି ଥିବ, କିନ୍ତୁ କେବେ ପରପେଣ୍ଡିକୁଲାର ନଥିବ। ତାହେଲେ ଇଡିଏସ୍ ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ନେବା, ତାହେଲେ କସ୍ ଥିଟାଟା ଆମେ ଜିରୋ ନେବା। ତାହେଲେ ଜିରୋ ନେଇଗଲେ କେତେ ହେଇଯିବ? ଓନ୍ଲି ଇଡିଏସ୍ ଆସିବ। ତା ମାନେ ଯଦି ଏଠି ଗୋଟେ ପଏଣ୍ଟ ଚାର୍ଜ ଅଛି, ଏଠି ଆମେ କିଛି ଚାର୍ଜର ଡିଷ୍ଟ୍ରିବ୍ୟୁସନ ଅଛି, ତାହେଲେ ପ୍ରତି ଚାର୍ଜ ଯଦି ଇଏ ପଜିଟିଭ ଚାର୍ଜ, ଏପଟେ ପଜିଟିଭ ଚାର୍ଜର ଡିଷ୍ଟ୍ରିବ୍ୟୁସନ ହେଇଛି, ତାହେଲେ ଏଠି ରିପଲସନ ଯେତେବେଳେ ହବ, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ଏମିତି ବାହାରକୁ ଯିବ। ଏପଟ ଦେଖିବା, ଇଏ ବି ବାହାରକୁ ଯିବ। ଦେଖ, ସବୁ ଡିରେକ୍ସନରେ ବାହାରକୁ ଯାଉଛି। କିନ୍ତୁ ଯୋଉଠି ବାହାରକୁ ଗଲା, ଏଇଟା ଯଦି ଗୋଟେ ସ୍ଫେରିକାଲ ସରଫେସ୍ ଅଛି, ତାହେଲେ ଏଇ ପଏଣ୍ଟ ଗୁଡା କଣ ହବ? ଛୋଟ ଛୋଟ ଏରିଆ ହେଇଯିବ। ଏଇ ପଏଣ୍ଟ ଗୁଡା ଛୋଟ ଛୋଟ ଏରିଆ ହେଇଯିବ। ଆଉ ଏରିଆର ଡିରେକ୍ସନ ସବୁବେଳେ ଜାଣିଛ କଣ? ସେ ଏରିଆକୁ ପରପେଣ୍ଡିକୁଲାର ଯିଏ ହେଇଥିବ, ସେଟା ହେଲା ଏରିଆର ଡିରେକ୍ସନ। ତେଣୁ ଏଠି ଏରିଆର ଡିରେକ୍ସନ ବି ୟାକୁ ପରପେଣ୍ଡିକୁଲାର ହେଇକି ଗଲା। ତାମାନେ ଇଏ ସରଫେସକୁ ସବୁବେଳେ ପରପେଣ୍ଡିକୁଲାର ରହିବ। Each and every point the electric field lines is perpendicular to the surface, ବା ତମର ଇକ୍ୱିପୋଟେନ୍ସିଆଲ ସରଫେସ କୁ ପରପେଣ୍ଡିକୁଲାର ହେଇକି ରହିବ। ତାମାନେ ଆଙ୍ଗେଲ କେତେ ହେଇଗଲା ସରଫେସ ସହିତ?
ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡା କେତେ? 90 ଡିଗ୍ରୀ ଆଙ୍ଗେଲ କଲେ। କିନ୍ତୁ ଏଠି ଆମେ ଦେଖିଲେ EDS cos theta is equal to 0। ତାହେଲେ ଥିଟା କଣ ପାଇଁ 0 ନେଲେ ଏଠି ଏକ୍ଜିଷ୍ଟ କଲା? ଏଇ ଯୋଉ ଥିଟା, ଇଏ ହଉଛି ଅଲଗା। ଏ ଥିଟାଟା କଣ ନା ଇଏ ଏରିଆ ଆଉ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆଙ୍ଗେଲ। ଏରିଆର ଆଙ୍ଗେଲ ମାନେ କଣ? ଏରିଆର ଡିରେକ୍ସନ ଯୁଆଡେ ଅଛି, ତାର ୟୁନିଟ ଭେକ୍ଟର ଯୁଆଡେ ଅଛି, ତାର ସହିତ ଇଲେକ୍ଟ୍ରିକ ଫିଲ୍ଡର ଆଙ୍ଗେଲ। ତା ମାନେ ଏଠି ଦେଖ, ଯଦି ମୁଁ ଏଇ ଏରିଆଟା ନଉଛି, ଏ ଏରିଆର ଡିରେକ୍ସନ ହଉଛି ଏମିତି, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ର ଡିରେକ୍ସନ ହଉଛି ଏମିତି। ବୁଝିଗଲା କି ନାଇଁ? ତା ମାନେ ଇଏ କଣ ପାରାଲେଲ ବା କୋଲିନିୟର ବା ସେମ୍ ଡିରେକ୍ସନରେ ରହିଲେ, ତେଣୁ 0 ଡିଗ୍ରୀ ନିଆହେଲା। ତାହେଲେ ଏଠି 90 ଡିଗ୍ରୀ ଲେଖିବାର ମାନେ କଣ ନା ସର୍ଫେସକୁ ସେ ପରପେଣ୍ଡିକୁଲାର ହେଇକି ଯାଉଛି କିଏ? ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ, କିନ୍ତୁ ସର୍ଫେସର ଡିରେକ୍ସନକୁ ପରପେଣ୍ଡିକୁଲାର ନୁହଁ। ବାର ବାର ମନେ ରଖ, lines of force is perpendicular to the surface but not perpendicular to the direction of the surface. ବୁଝିଗଲା ନା ନାହିଁ? Lines of force is perpendicular to the surface. ଏଟା ମନେକର lines of force perpendicular to the surface but not the direction of the surface. ଏରିଆଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଇଗଲା। ତେଣୁ ଯେହେତୁ ଏଟା ଏରିଆଟା ଭେକ୍ଟର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି ମାନେ କଣ? ଏରିଆକୁ ଯିଏ ପରପେଣ୍ଡିକୁଲାର ସେଇଟା ହିଁ ତାର ଡିରେକ୍ସନ ହବ। ଏଇଟା ଯଦି ଡିରେକ୍ସନ ଏପଟୁ ହେଇପାରେ, ଆଉଟୱାର୍ଡ ବା ଇନୱାର୍ଡ ହେଇପାରେ। ତେଣୁ ଏଇ ଡିରେକ୍ସନ ହିଁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଯାଉଛି ବା ଲାଇନ୍ସ ଅଫ ଫୋର୍ସ ଯାଉଛି, ଏଇ ଡିରେକ୍ସନଟା ହିଁ ଦଉଛି ଏରିଆର ଡିରେକ୍ସନ। ତେଣୁ ଦିଟାକ ଡିରେକ୍ସନ ପାରାଲେଲ ଅଛନ୍ତି, ସେଥିପାଇଁ EDS, ଇଏ ବି ଭେକ୍ଟର କ୍ୱାଣ୍ଟିଟି, ଇଏ ବି ଭେକ୍ଟର କ୍ୱାଣ୍ଟିଟି, EDS cos ଥିଟାରେ ଥିଟାଟା ଆମେ 0 ନେଲେ। କିନ୍ତୁ ସର୍ଫେସକୁ ସେ ଲାଇନଟା କଣ ଲାଇନ୍ସ ଅଫ ଫୋର୍ସ ପରପେଣ୍ଡିକୁଲାର ଅଛି। ବୁଝିହେଲା ନା ନାଇଁ? ବା ସର୍ଫେସର ମ୍ୟାଗ୍ନିଚ୍ୟୁଡ, ଏଇ ଯୋଉ ଏରିଆଟାକୁ ସେ ପରପେଣ୍ଡିକୁଲାର ଅଛି, ତାର ଡିରେକ୍ସନକୁ ନୁହଁ। ଏଇଟାରେ କେବେ ହେଲେ କନଫ୍ୟୁଜ ହବ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? The range in which electromagnetic radiation of wavelength 3000 angstrom lies in. ତାହେଲେ ଏଇ ଯୋଉ 3000 angstrom ରହିଲା, ଏଇଟା କୋଉ ରେଞ୍ଜରେ ଯାଉଛି? ଇଲେକ୍ଟ୍ରୋ ସବୁ ଯାକ ବହୁତ ଗୁଡା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ଅଛି, ଯେମିତି gamma ray, X-ray, microwave, ultraviolet, visible, radio, ଏଗୁଡାକ ସବୁ ଅଛି। ତାହେଲେ ଇଏ କୋଉ ରେଞ୍ଜରେ ଯିବ? ଦେଖ, ବହିରେ ଆମର ନାନୋମିଟର ବି ଦଉଛି, ଆଙ୍ଗଷ୍ଟ୍ରମରେ ବି ଦଉଛି। କନଭର୍ସନ ଗୁଡାକ ମନେ ରଖିବାକୁ ପଡିବ। ଯେମିତି ମୁଁ କହିବି 1 ଆଙ୍ଗଷ୍ଟ୍ରମ କେତେ ହବ? 10 to the power minus 10 meter, 10 to the power minus 8 centimeter. Nanometer ଯେତେବେଳେ ଦେଇଥିବ, ଆମେ ଏଠି କଣ କରିବା? 10 to the power minus 10 meter ଦେଇଛି, ତା ମାନେ 1 ଆଙ୍ଗଷ୍ଟ୍ରମଟାକୁ ଆମେ କେତେ ନାନୋମିଟର ଲେଖିପାରିବା? କାରଣ ଆମେ ଜାଣିଛେ 1 ନାନୋମିଟର କେତେ ହବ? ବା ଆମେ କହିପାରିବା 1 meter is equal to 10 to the power 9 nanometer. ଆଉ 1 ନାନୋମିଟର କେତେ ହବ? 10 to the power minus 9 meter. ତାହେଲେ ଏଠି 1 ଆଙ୍ଗଷ୍ଟ୍ରମରେ ଅଛି କେତେ? 10 to the power minus 10 meter ଅଛି। ତାମାନେ 10 to the power minus 9 ଟାକୁ କାଢିଦେବା, ଆଉ ଗୋଟେ 10 to the power minus 1 ରଖିବା। ତାହେଲେ କେତେ ହେଇଯିବ ଏଠି? 10 to the power minus 9 ଟା ହେଇଯିବ ନାନୋମିଟରରେ ବା 0.1 ନାନୋମିଟର। ତେଣୁ ଏ କନଭର୍ସନ ଗୁଡାକ ମନେ ରଖିବାକୁ ପଡିବ। ସେଇ ଅନୁସାରେ ଏଠି ଦେଖିବ, ଏଠି 3000 ଆଙ୍ଗଷ୍ଟ୍ରମ ଦେଇଛି, ତାମାନେ ଏଠି ନାନୋମିଟର ସ୍କେଲରେ ଆମର ଟେବୁଲଟା ଅଛି। କେମିତି ଜାଣିବା ଯେ ଏ 3000 ଆଙ୍ଗଷ୍ଟ୍ରମଟା କୋଉ ରେଞ୍ଜରେ ଯିବ ବା କୋଉ କ୍ୟାଟେଗୋରୀରେ ଯିବ? ତେଣୁ 3000 ଆଙ୍ଗଷ୍ଟ୍ରମକୁ ଆମେ କେମିତି ଲେଖିପାରିବା? ଆଙ୍ଗଷ୍ଟ୍ରମ ଅଛି, ତାକୁ ନାନୋମିଟର କରିବା। 1 angstrom is equal to 0.1 nanometer. ତାହେଲେ ଏଠି ଲେଖିପାରିବା 3000 into 0.1 nanometer. 0.1 ମାନେ କେତେ? 1 by 10। 1 by 10 ହେଇଗଲା, 0 0 cancel, 300 nanometer. ବର୍ତ୍ତମାନ ଦେଖିବା 300 ଟା କାହା କାହା ରେଞ୍ଜ ଭିତରେ ଯାଉଛି। ଏଇଟା 1 ନାନୋମିଟରରୁ 10 to the power minus 3 nanometer, ଏଟା 1 ମିଲିମିଟରରୁ 0.1 ମିଟର, ଇଏ less than 10 to the power minus 3 nanometer। ଏଠି 1 ନାନୋମିଟରରୁ 400 ନାନୋମିଟର, ଇଏ ଭିଜିବୁଲରେ ଅଛି 400 ନାନୋମିଟର, 700 ନାନୋମିଟର। ତେଣୁ ଏସବୁ ଜିନିଷ ଦେଖିଲ, ଏଗୁଡ଼ା ସବୁ ମନେ ରଖିବ। ଦେଖ, 300 ନାନୋମିଟରଟା କାହା ଭିତରେ ଅଛି? ୟୁଭି ରେଞ୍ଜରେ ବା ଅଲ୍ଟ୍ରା ଭାୟୋଲେଟ ରେଞ୍ଜରେ। ତେଣୁ ଆମର ଆନ୍ସର ଏଠି କଣ ହେଇଯିବ? Ultra violet. ତେଣୁ ଏ କନଭର୍ସନ ଗୁଡାକ ମନେ ରଖିବ, ଆଉ ସେ ଅନୁସାରେ ଆଙ୍ଗଷ୍ଟ୍ରମର ନାନୋମିଟର ଯଦି ଦେଇଛି, ସେ ଅନୁସାରେ ତମେ ତାକୁ କ୍ୟାଲକୁଲେସନ କରି ବାହାର କରିବ। ତେଣୁ ଆଜି ଏତିକିରେ ଆମେ ଏଇ ସେସନଟାକୁ ଷ୍ଟପ୍ କରିବା। ଆଉ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଅ ଚ୍ୟାନେଲରେ ଆଉ ମୋର ଟେଲିଗ୍ରାମ ଗ୍ରୁପରେ। ଆହୁରି ବହୁତ କିଛି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ପରୀକ୍ଷା ପାଇଁ। ତେଣୁ ଏଇଟା ହେଉଛି third video previous year question. ଏଇଟା ହେଉଛି 2020ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇ ବର୍ଷର।
ତମର 21ରେ ହବ ଏକ୍ଜାମ। ଆଉ ଗୋଟେ ଦୁଇଟା ପ୍ରିଭିୟସ୍ ଇୟର ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିସାରିଲା ପରେ 2 ମାର୍କସ୍ କୋଶ୍ଚିନ୍ର ମୁଁ ଭିଡ଼ିଓ ଦେବି। ତାପରେ ମଝିରେ ମଝିରେ ତମକୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେଉଁ କହିଥିଲି, ଗୋଟିଏ ଗୋଟେ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଦେବି। ତେଣୁ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ ବି କର। ଯଦି କିଛି ସଜେସନ୍ ଅଛି ତାହେଲେ କମେଣ୍ଟରେ ମୋତେ କୁହ। ଆଉ ଟେଲିଗ୍ରାମ ଗ୍ରୁପରେ ଶୀଘ୍ର ଜଏନ୍ ହୁଅ। ଯଦି ତୁମର ଇଚ୍ଛା ରହିବ ତାହେଲେ ମୁଁ ତୁମ ପାଇଁ ଫ୍ରିଲି ଅନଲାଇନ୍ କ୍ଲାସ୍ କରିପାରିବି ଜୁମ୍ରେ, ହେଲା? ମୋତେ ଫ୍ରିଲି ତୁମେ ଜଣେଇ ପାରିବ। ତେଣୁ ଆଜି ପାଇଁ ଏତିକି। Thank you.